କେନ୍ଦୁଝର ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାରାତ୍ମକ ରୂପ ଧାରଣ କରିବାରେ ଲାଗିଛି ଡେଙ୍ଗୁ। ସରକାରୀ ଭାବରେ ଜିଲ୍ଲାରେ 51 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବେସରକାରୀ ଭାବରେ ଏହି ସଂଖ୍ୟା ବହୁ ଅଧିକ ରହିଛି। ଗତକାଲି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ବଡ଼ବିଲ ୱାର୍ଡ ନମ୍ବର 4 ଶ୍ରୀରାମ ନଗର ଅଞ୍ଚଳର ଅଜୟ ଓରଫ ବୀର ବିଶ୍ୱକର୍ମା, ଯାହାଙ୍କ ବୟସ 37 ବର୍ଷ। ତାଙ୍କ ନିଜ ଘର ଝାଡ଼ଖଣ୍ଡ ଅଞ୍ଚଳରେ। ସେ ବଡ଼ବିଲରେ ଏକ ଭଡ଼ା ଘର ନେଇ ରହି ନିଜର ଟ୍ରକ୍ ଚଳାଇ ଗୁଜୁରାଣ ମେଣ୍ଟାଉଥିଲେ। ସେପଟେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ଚିକିତ୍ସା ଅଧିକାରୀ ଅସୀମ କୁମାର ଦେଙ୍କର କହିବା କଥା, ମୃତକଙ୍କ ରକ୍ତ ନମୁନା ଭୁବନେଶ୍ୱରସ୍ଥିତ ସେଣ୍ଟ୍ରାଲ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିଲେ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହୋଇପାରିବ।
ଯିଏ ମରିଛନ୍ତି ତାଙ୍କ ନାଁ ହେଉଛି ଭୀରୁ ବିଶ୍ୱକର୍ମା, ଯିଏକି ବଡ଼ବିଲରୁ ଗତକାଲି ରେଫର ହେଇକି ଆମ ଡାକ୍ତରଖାନାକୁ ଆସିଥିଲେ। 31 ତାରିଖ ଦିନ 12ଟା 45 ମିନିଟରେ ଆମ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଆଉ ତାଙ୍କ ଯାହା ଆମେ ଖବର ନେଇକି ଜାଣିଲୁ ଯେ ସେ ପେଶାରେ ହେଉଛନ୍ତି ଜଣେ ଟ୍ରକ୍ ଡ୍ରାଇଭର ଏବଂ ତାଙ୍କ ଘର ହେଉଛି ଝାଡ଼ଖଣ୍ଡର କ'ଣ ମନୋହରପୁର। ଆଉ ଆଜି ତାଙ୍କୁ ସିରିୟସ୍ ଅବସ୍ଥାରେ ରେଫର କରାହେଇଥିଲା, ମାତ୍ର 10ଟା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ଏହା ଟେଷ୍ଟ ପାଇଁ ପଠାହେଇଛି ଷ୍ଟେଟକୁ। ଲାବୋରେଟୋରୀ ସାମ୍ପଲ୍ ଟେଷ୍ଟ ହେଇ ଆସିଲେ ହିଁ ଆମେ ସଠିକ୍ ତଥ୍ୟ ଦେଇପାରିବୁ।
ସରକାରୀ ତଥ୍ୟ ଅନୁସାରେ ବଡ଼ବିଲ ପୌରାଞ୍ଚଳରେ 11 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବେସରକାରୀ ଭାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବହୁ ଅଧିକ।
डेंगू हुआ है।
कब से आए हैं?
3 दिन हो गया आए हुए।
आपको कैसे पता चला आपको डेंगू है?
बड़बिल में ब्लड टेस्ट कराने के बाद। 3 दिन से आए हैं।
और यहाँ पे ट्रीटमेंट कैसा चल रहा है?
चल तो रहा है, लेकिन उतना भी ये नहीं है, लेकिन ठीक है। मेरा प्लेटलेट्स बढ़ ही नहीं रहा है। खाना पीना तो हम खा रहे हैं, फिर भी।
ଚମ୍ପାର ଘର, ବଡ଼ବିଲରେ କାମ କରେ।
ତ କ'ଣ ପାଇଁ ଆସିଲେ ମେଡ଼ିକାଲ?
ଡେଙ୍ଗୁ ହେଇଥିଲା ବୋଲି ଆସିଥିଲି।
କେବେ ଜାଣିଲେ ଡେଙ୍ଗୁ ହେଇଥିଲା?
27 ତାରିଖ, 4-5 ଦିନ ହେବ ଏଇଟା। ବର୍ତ୍ତମାନ ଡେଙ୍ଗୁଟା ଠିକ୍ ହେଇଯାଇଛି, ଖାଲି ପ୍ଲେଟଲେଟ୍ଟା ଟିକେ କମିଛି। ସେଇଟା ଠିକ୍ ହେଲେ ଛୁଟି ହେଇଯିବ।
ବର୍ତ୍ତମାନ କେଉଁଝରରେ ଟ୍ରିଟମେଣ୍ଟ କେମିତି କ'ଣ ଆଜ୍ଞା ଚାଲିଛି?
କେଉଁଝର ଭଲ ଟ୍ରିଟମେଣ୍ଟ ଚାଲିଛି। ଯିଏ ବି ଆସୁଛନ୍ତି, ବହୁତ ଜଣ ଆସୁଛନ୍ତି, ବହୁତ ଜଣ ପଳାଉଛନ୍ତି, ଭଲ ହେଇକିରି ପଳାଉଛନ୍ତି। ଆମର ଭଲ ହେଇଯାଇଛି, ଡେଙ୍ଗୁ ଠିକ୍ ହେଇଯାଇଛି, ଖାଲି ବର୍ତ୍ତମାନ ଟିକେ ପ୍ଲେଟଲେଟ୍ଟା କମ୍ ଅଛି।
ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଦୁଇ ଜଣ କର୍ମଚାରୀଙ୍କ ସମେତ ଜଣେ ମହିଳା କର୍ମଚାରୀଙ୍କର ପୁଅ ମଧ୍ୟ ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ସେପଟେ ୱାର୍ଡ ନମ୍ବର 4, 7 ଓ ୱାର୍ଡ ନମ୍ବର 12ରେ ଲୋକେ ଅଧିକ ଆକ୍ରାନ୍ତ ହୋଇଥିବା ନଜରକୁ ଆସିଛି। କେନ୍ଦୁଝର ମେଡିକାଲରେ ଗତକାଲି ଏହି ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ବଡ଼ବିଲ ପୌରାଞ୍ଚଳରେ ଏକ ପ୍ରକାରର ଆତଙ୍କ ସୃଷ୍ଟି ହୋଇଛି। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଙ୍ଗୁ ରୋଗୀଙ୍କର ରକ୍ତ ନମୁନା ଯାଞ୍ଚ କରିବା ପାଇଁ କୌଣସି ସୁବିଧା ନଥିବା ଯୋଗୁଁ ଲୋକେ ବିଭିନ୍ନ ଘରୋଇ ପାଥୋଲୋଜି ଲ୍ୟାବକୁ ଯାଇ ଆଣ୍ଟିଜେନ୍ ଟେଷ୍ଟ କରାଇ ଖର୍ଚ୍ଚାନ୍ତ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ୟତୀତ ଡେଙ୍ଗୁ ରୋଗୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ଜିଲ୍ଲାର ଅନ୍ୟ କୌଣସି ଚିକିତ୍ସାଳୟରେ ଏଲିସା ଟେଷ୍ଟର ସୁବିଧା ନାହିଁ, ଯାହାଫଳରେ ସନ୍ଦିଗ୍ଧ ଡେଙ୍ଗୁ ଆକ୍ରାନ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ୁଛି। ସେପଟେ ସହରର ସଫେଇ ବ୍ୟବସ୍ଥା ନିୟମିତ ଭାବରେ ହେଉନଥିବା ଯୋଗୁଁ ମାସ ମାସ ଧରି କୁଢ଼ କୁଢ଼ ଆବର୍ଜନା ଜମା ହୋଇ ରହିଥିବା ବେଳେ ଅଧିକାଂଶ ଡ୍ରେନ୍ ପୋତି ହୋଇ ଜଳ ନିଷ୍କାସିତ ହୋଇପାରୁନି। ଫଳରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି। ଡେଙ୍ଗୁ ନିରାକରଣ ପାଇଁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ସହିତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଲିସା ଟେଷ୍ଟ ମେସିନ୍ର ବ୍ୟବସ୍ଥା କରାଯାଇ ଏହାର ସଫଳ ମୁକାବିଲା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଦେଖନ୍ତୁ, ଏଥିପାଇଁ ତ ପୌର ସଂସ୍ଥାକୁ ଆମେ ଦାୟୀ ଦେବା, କାହିଁକିନା ବଡ଼ବିଲର ବିଭିନ୍ନ ସ୍ଥାନରେ ମେନ୍ ରୋଡ଼ରୁ ନେଇକରି ଗଳି କନ୍ଦି ସବୁ ଜାଗାରେ ଏଭଳି କୁଢ଼ କୁଢ଼ ଅଳିଆ ଗଦା ଦୀର୍ଘ ଦିନ ଧରିକି ପଡ଼ିକି ରହୁଛି। ଇଏ ସଫା ହେଉନି, ଯେଉଁଥିପାଇଁ କି ମଶା ବି ଚାରିଆଡ଼େ ହେଉଛନ୍ତି। ମଶା ନା ମଶା ଧୂଆଁ ବି ଦିଆହେଉଛି ନା ସଫା ହେଉଛି। ଏହା ହିଁ ମୁଖ୍ୟ କାରଣ। ଆଉ ପୌର ପ୍ରଶାସନକୁ ବାରମ୍ବାର କରି କହିଲା ପରେ ମଧ୍ୟ ଏହାର କିଛି ପ୍ରତିକାର କରାହେଉନି, ସଫା ହେଉନି।
ନା, ନାଳ ନର୍ଦ୍ଦମା ସବୁ ପୁରା ଜାମ୍ ହେଇ ରହିଛି। ଫଳରେ ଆଜି ଡେଙ୍ଗୁ ବଡ଼ବିଲରେ କାୟା ବିସ୍ତାର କରୁଛି।
ପ୍ରଶାସନ ତାକୁ ଭୁଲିଗଲାଣି କି ସେ ପୁରୁଣା ଦିନକୁ, କିଭଳି ଡେଙ୍ଗୁର ଆତଙ୍କ ଖେଳିଥିଲା ବଡ଼ବିଲ ସହରରେ। ବର୍ତ୍ତମାନ ପ୍ରଶାସନର ବୈମାତୃକ ମନୋଭାବ ବଡ଼ବିଲବାସୀଙ୍କ ପ୍ରତି ଯୋଗୁଁ ଆଜି ଆମେ ବଡ଼ବିଲବାସୀ ଏହିପରି ଦୁର୍ଦ୍ଦଶା ଭୋଗୁଛନ୍ତି ପୁଣି।
ଯିଏ ମରିଛନ୍ତି ତାଙ୍କ ନାଁ ହେଉଛି ଭୀରୁ ବିଶ୍ୱକର୍ମା।
ହସ୍ପିଟାଲରେ ଡେଙ୍ଗୁକୁ ପ୍ରତିକାର କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଏଠି ନାହିଁ, ଯାହାଫଳରେ ଏଇଟା ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି କରୁଛି ଅଞ୍ଚଳବାସୀଙ୍କ ମଧ୍ୟରେ ଯେ ଆଗାମୀ ଦିନରେ ପୁନର୍ବାର ଏଠି ଗୋଟେ ମହାମାରୀ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେହେତୁ ସେମାନେ ଟେଷ୍ଟ କରିପାରୁନାହାନ୍ତି, ଲୋକ ଯାଇକି ପ୍ରାଇଭେଟ୍ ପାଥୋ ଲ୍ୟାବରେଟୋରୀରେ ଟେଷ୍ଟ ଯେତେବେଳେ କରୁଛନ୍ତି, ଏଠି ତାଙ୍କୁ 900 ଟଙ୍କା 1000 ଟଙ୍କା ପାଖାପାଖି ଦେବାକୁ ପଡ଼ୁଛି ଟେଷ୍ଟ ପାଇଁ। ଗରିବ ଲୋକ, ଆଦିବାସୀ ଲୋକ ଏଠି ସେ ଟେଷ୍ଟ ମଧ୍ୟ ଏଫୋର୍ଡ଼ କରିପାରୁନାହାନ୍ତି। ସରକାର ତରଫରୁ କୌଣସି ବ୍ୟବସ୍ଥା ନାହିଁ। ସମସ୍ତ ଅଞ୍ଚଳରେ ଏଇଟା ମହାମାରୀ ଭଳିଆ ବ୍ୟାପିବାର ସମ୍ଭାବନା ରହୁଛି। ତୁରନ୍ତ ସରକାର, ଆମର ଜିଲ୍ଲାପାଳ ମହୋଦୟ କିମ୍ବା CDO ମହୋଦୟ ଗୁରୁତ୍ୱର ସହିତ ବିଚାର କରିକି ତୁରନ୍ତ ଏହାକୁ ଡେଙ୍ଗୁ ପାଇଁ ଗୋଟେ ଭଲ ସେଣ୍ଟର କ୍ରିଏଟ୍ କରନ୍ତୁ, ଏଠି ଏଲିସା ମେସିନ୍ ତୁରନ୍ତ ସ୍ଥାପିତ କରନ୍ତୁ ଏବଂ ଏହାପରେ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲଟା ପୁରାପୁରି ଜୋରଦାର ରହୁ, ଯାହାଫଳରେ ବିଗତ ଦିନରେ ହେଇଥିବା ଅସୁବିଧା ପୁନର୍ବାର ଏ ଅଞ୍ଚଳକୁ ଗ୍ରାସ ନ କରୁ ଏବଂ ଲୋକ ତାଙ୍କ ଜୀବନ ନ ହରାନ୍ତୁ ଏବଂ ଏଠି ମେଡ଼ିକାଲ ବ୍ୟବସ୍ଥା ସୁଦୃଢ଼ ହେଇପାରିବ।
ବଡ଼ବିଲର ଡେଙ୍ଗୁ ଭୟାବହତା ଆଶଙ୍କାକୁ ଦୃଷ୍ଟିରେ ରଖି ସହରର ଗଳିକନ୍ଦିରେ ବିଭିନ୍ନ ସ୍ଥାନରେ ଜମି ରହୁଥିବା ଜଳ ନିଷ୍କାସନ, ଡ୍ରେନରେ ମଶା ତେଲ ସିଞ୍ଚନ ତଥା ଗଳିକନ୍ଦିରେ ମଶା ଧୂଆଁ ଦେବା ପାଇଁ ପଦକ୍ଷେପ ଗ୍ରହଣ ଜରୁରୀ ହୋଇପଡ଼ିଛି। ଏନେଇ ଆମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଏବଂ ପୌର ନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହିଁ ତାହା ସମ୍ଭବ ହୋଇପାରିନାହିଁ। କେନ୍ଦୁଝରରୁ Bureau report, News Junction Odisha.